ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମର କିଛି ସବସ୍କ୍ରାଇବର ଆମକୁ ପ୍ରଶ୍ନ କରିଥିଲେ ଯେ ଇସ୍କନରୁ ଦୀକ୍ଷା କେମିତି ନିଆଯାଏ, ତା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣନ୍ତୁ। ତ ମୁଁ ସେଇ ସବସ୍କ୍ରାଇବରମାନଙ୍କର ଅନୁରୋଧକୁ ରକ୍ଷା କରି ଇସ୍କନରୁ କେମିତି ଦୀକ୍ଷା ଗ୍ରହଣ କରାଯାଇପାରିବ, ତା ଉପରେ ଆଜି ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଆପଣମାନଙ୍କୁ ଚେଷ୍ଟା କରିବି। ପ୍ରଥମ କଥା ହେଲା, ଆମେ ଦୀକ୍ଷା କ'ଣ ପାଇଁ ନେବା ଆଉ କାହାଠାରୁ ନେବା, ଆଉ ଦୀକ୍ଷା ନେଲେ ତା'ର ଲାଭ କ'ଣ, ଆଉ ଦୀକ୍ଷାକୁ ପାଳନ କେମିତି କରାଯିବ। ଏଇ ଚାରିଟା ଜିନିଷ ଜାଣିଲେ ହିଁ ଦୀକ୍ଷା ଆମର ସମ୍ପୂର୍ଣ୍ଣ ହେବ ଏବଂ ଦୀକ୍ଷାର ଲାଭ ପାଇପାରିବା ଏବଂ ଏଇ ଯେଉଁ ସୁଦୁର୍ଲଭ ମାନବ ଶରୀର ମିଳିଛି, ତା'ର ସାର୍ଥକ ହୋଇପାରିବ। ଦୀକ୍ଷାର ଅର୍ଥ ହେଲା ଦକ୍ଷ ହେବା ଏବଂ ଯଦି ବ୍ରହ୍ମପୁରାଣ ହିସାବରେ ଦେଖିବାକୁ ଯିବା, ତାହେଲେ ତା'ର ଅର୍ଥ ହେଉଛି ଦୀକ୍ଷା ମାନେ ଆପଣଙ୍କୁ ବହୁ ଜନ୍ମର ପାପକୁ ନଷ୍ଟ କରି ଆତ୍ମାର ସଦ୍ଗତି ହେବାରେ ଦୀକ୍ଷା ସାହାଯ୍ୟ କରିଥାଏ। ଆଚ୍ଛା, ତାହେଲେ ଦୀକ୍ଷା ଆମେ କାହାଠାରୁ ନେବା? ଦୀକ୍ଷା ଆମେ କେଉଁ ଗୁରୁ ମହାରାଜଙ୍କଠୁ ନେବା, କେଉଁ ସମ୍ପ୍ରଦାୟଠୁ ନେବା? ବହୁତ ପ୍ରକାର ଅନୁଷ୍ଠାନ ସଂସ୍ଥା ଆମ ଭାରତରେ ଉପଲବ୍ଧ ଅଛନ୍ତି। ସେ ଭିତରୁ ଆମେ କେଉଁ ଗୁରୁଙ୍କ ଠାରୁ ଦୀକ୍ଷା ନେବା? ୟାର ଉତ୍ତର ହେଲା, ଭଗବାନ ତାଙ୍କର ସେଇ ତତ୍ତ୍ୱକୁ, ତାଙ୍କର ସେଇ ଦିଗ୍ଦର୍ଶନକୁ ଚାରୋଟି ସମ୍ପ୍ରଦାୟ ମାଧ୍ୟମରେ ଆମ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ତାହା ହେଲା ଶ୍ରୀ ସମ୍ପ୍ରଦାୟ, ଯାହାକି ଲକ୍ଷ୍ମୀଙ୍କ ଉପାସକ ମାନଙ୍କର ସମ୍ପ୍ରଦାୟକୁ କୁହାଯାଏ ଶ୍ରୀ ସମ୍ପ୍ରଦାୟ। ତାପରେ ହେଲା କୁମାର ସମ୍ପ୍ରଦାୟ। କୁମାର ସମ୍ପ୍ରଦାୟରେ ଭଗବାନ ଚାରି କୁମାରଙ୍କୁ ତାଙ୍କର ତତ୍ତ୍ୱ ପ୍ରଦାନ କରିଛନ୍ତି, ସନତ, ସନାତନ, ଏମିତି ଚାରି କୁମାରଙ୍କୁ। ତାପରେ ଆପଣଙ୍କର ହେଲା ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟକୁ ଆମେ ଅନୁସରଣ କରୁଛେ, ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ। ତାପରେ ହେଲା ଆପଣଙ୍କର ରୁଦ୍ର ସମ୍ପ୍ରଦାୟ। ରୁଦ୍ର ସମ୍ପ୍ରଦାୟ ମାନେ ଶିବଙ୍କର ଯେଉଁମାନେ ଉପାସକ, ସେମାନେ ହେଉଛନ୍ତି ରୁଦ୍ର ସମ୍ପ୍ରଦାୟ ଅନୁଗତ। ତ ଯେମିତି ଆମେ ବିଷ୍ଣୁଙ୍କ ଉପାସକ, ତ ଆମେ ହେଲେ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ। ଯଦି ଆମେ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟକୁ ଦେଖିବା, ତାହେଲେ ଭଗବାନ ପ୍ରଥମେ ବ୍ରହ୍ମାଙ୍କୁ ସେଇ ଜ୍ଞାନ ଦେଲେ, ସେ ତତ୍ତ୍ୱ ଦେଲେ। ତାପରେ ବ୍ରହ୍ମା ନାରଦଙ୍କୁ ଦେଲେ, ନାରଦ ତାପରେ ବ୍ୟାସଦେବଙ୍କୁ ଦେଲେ, ତାପରେ ମାଧବାଚାର୍ଯ୍ୟ, ଏମିତି ସବୁ ଗୁରୁ ସମ୍ପ୍ରଦାୟ ହେଇ ହେଇ ଆସି ପହଞ୍ଚିଗଲେ ଆପଣଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସ୍ଥାନରେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରେ ଅନେକ ଗୁରୁ ହେଲା ପରେ ତାପରେ ଆମେ ଯେମିତି ଦେଖୁଛେ ବର୍ତ୍ତମାନ ଭକ୍ତିବେଦାନ୍ତ ସରସ୍ୱତୀ ଠାକୁର, ତାପରେ ଆପଣଙ୍କର ଶ୍ରୀଲ ପ୍ରଭୁପାଦ, ଯିଏକି ସଂସ୍ଥାପକ ଆଚାର୍ଯ୍ୟ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର। ତ ଏମିତି ଆମକୁ ଦେଖିବାକୁ ହେବ ଯେ ଆମେ ଯେଉଁ ଗୁରୁଙ୍କ ଠାରୁ ଦୀକ୍ଷା ନେବା, ସେ ଗୁରୁ ଏଇ ଚାରି ସମ୍ପ୍ରଦାୟର ଅନୁଗତ୍ୟ ଅଛନ୍ତି ନା ନାହାନ୍ତି। ଦୀକ୍ଷା କେବଳ ଏହି ଚାରି ସମ୍ପ୍ରଦାୟର ଅନୁଗତ୍ୟ କୌଣସି ବି ଗୁରୁ ମହାରାଜଙ୍କଠୁ ନେଲେ ହିଁ ଆମେ ଆମର ଯେଉଁ ଲକ୍ଷ୍ୟ ପ୍ରାପ୍ତି କରିପାରିବା, ମନୁଷ୍ୟ ଜୀବନର ସାର୍ଥକତା ପାଇପାରିବା ଏବଂ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ବାକି ଭାରତବର୍ଷରେ ଏମିତି ବହୁତ ପ୍ରକାର ଗୁରୁ, ବହୁତ ପ୍ରକାର ସଂସ୍ଥା, ଅନୁଷ୍ଠାନ ସବୁ ଅଛନ୍ତି, ସେମାନେ ପ୍ରାମାଣିକ ନୁହନ୍ତି। ଯଦି କୌଣସି ଗୁରୁ କୌଣସି ସମ୍ପ୍ରଦାୟରୁ ଆସିନାହାନ୍ତି, ତ ସେ କେବେ ହେଲେ ପ୍ରାମାଣିକ ଗୁରୁ ହୋଇପାରିବେ ନାହିଁ। ତାଙ୍କର ଆଶ୍ରୟ ନେଲେ, ତାଙ୍କର ସେଲ୍ଟର ନେଲେ ଆମେ ମୋକ୍ଷ ପ୍ରାପ୍ତି ହୋଇପାରିବା ନାହିଁ, ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା ନାହିଁ। ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ହଟିବା, ସେଇଟା ଆଉ ସମ୍ଭବ ହୋଇପାରିବ ନାହିଁ। କାହିଁକିନା ଯାହା ବି ଗୁରୁ ସବୁ ଏଠି ଅଛନ୍ତି ଭାରତରେ, ସେମାନେ ସମସ୍ତେ ହେଉଛନ୍ତି ସେଲ୍ଫ କ୍ଲେମେଡ଼ ଗୁରୁ, ମାନେ ନିଜେ ନିଜକୁ ଗୁରୁ ଭାବେ ଘୋଷଣା କରିଛନ୍ତି କିମ୍ବା ତାଙ୍କର କିଛି ଅନୁଯାୟୀ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛନ୍ତି ଆଉ ତାଙ୍କର ଗୋଟେ ଅନୁଷ୍ଠାନ, ଗୋଟେ ସଂସ୍ଥା ଅଛି। ଯଦି ଆମେ ତାଙ୍କର ପୂର୍ବର ଯେଉଁ ବଂଶ ପରମ୍ପରା ଅଛି, ଯେଉଁ ଗୁରୁ ପରମ୍ପରା ଅଛି ଦେଖିବା, ତା ପୂର୍ବରୁ କିଏ ନଥିବେ। ସେଥିପାଇଁ ଏଇ ଚାରିଟି ସମ୍ପ୍ରଦାୟରୁ ହିଁ ଆମେ ଦୀକ୍ଷା ନେବା ଆବଶ୍ୟକ, ହରିନାମ ଦୀକ୍ଷା ନେବା ଆବଶ୍ୟକ। ତା ଭିତରୁ ପ୍ରାମାଣିକ ସମ୍ପ୍ରଦାୟ ହେଲା ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ, ଯେଉଁଥିରେ ଆମେ ବିଷ୍ଣୁଙ୍କୁ ଉପାସନା କରିବା, ଆମେ ନିଜକୁ ବୈଷ୍ଣବ ବୋଲି ପରିଚୟ ଦେବା ଆଉ ବୈଷ୍ଣବ ଧାରାକୁ ଫଲୋ କରି ଆମେ ଆମର ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା। ସେଇ ଅନୁସାରେ ଇସ୍କନ ହେଉଛି International Society for Krishna Consciousness, ଯାହାର ସଂସ୍ଥାପକ ଆଚାର୍ଯ୍ୟ ହେଉଛନ୍ତି ଶ୍ରୀଲ ପ୍ରଭୁପାଦ। ତ ସେଇ ସମ୍ପ୍ରଦାୟରେ ହିଁ ଆମକୁ ଦୀକ୍ଷା ନେବା ଉଚିତ। ସେଇ ପ୍ରକାରେ ଆମେ ଆଜି ଇସ୍କନରୁ କେମିତି ଦୀକ୍ଷା ନେବା, ତା'ର ପ୍ରୋସେସ୍ ଉପରେ କଥା ହେବା। ଇସ୍କନରୁ ଦୀକ୍ଷା ନେବାକୁ ହେଲେ ଆମକୁ ପ୍ରଥମେ ଆମର ନିକଟସ୍ଥ କୌଣସି ଏକ ନାମହଟ, ଇସ୍କନର ନାମହଟ କିମ୍ବା କୌଣସି ଟେମ୍ପୁଲ ସାଙ୍ଗରେ କନେକ୍ଟେଡ଼ ହେବାକୁ ହେବ, ରେଜିଷ୍ଟର୍ଡ଼ ହେବାକୁ ହେବ। କୌଣସି ଜଣେ ସିନିୟର ଡିଭୋଟିକୁ ଶିକ୍ଷାଗୁରୁ ଭାବେ ଗ୍ରହଣ କରି ତାଙ୍କ ଅନୁଗତ୍ୟରେ ଆସି ତାଙ୍କର ଉପଦେଶକୁ ମାନି, ତାଙ୍କର ଆଦେଶ ଅନୁସାରେ, ଆଡ଼ଭାଇସ୍ ଅନୁସାରେ ଆମେ ଆମର ଦୀକ୍ଷା ନେବା ପାଇଁ ଯେଉଁ ପ୍ରଥମ ଇନିସିଏସନ୍ଟି ହେବ, ତାକୁ ଆମେ ପୂର୍ଣ୍ଣ କରିବାକୁ ପଡ଼ିବ। ଦୀକ୍ଷା ନେବା ପାଇଁ ଦୁଇଟି ପ୍ରୋସେସ୍, ଗୋଟେ ହେଲା ଫାଷ୍ଟ ଇନିସିଏସନ୍ ଆଉ ଗୋଟେ ହେଲା ସେକେଣ୍ଡ ଇନିସିଏସନ୍।
ଫାଷ୍ଟ ଇନିସିଏସନ୍ଟା ଆମର 2 ବର୍ଷର ରହିବ। ସେକେଣ୍ଡ ଇନିସିଏସନ୍ଟା ଆମର ପ୍ରକୃତ ଦୀକ୍ଷା ହେଲା ପରର ଯେଉଁ ଜୀବନ, ସେଇଟା ବି ଗୋଟେ ଦୀକ୍ଷା ନା। କିନ୍ତୁ ଲୋକ ଭାବୁଛନ୍ତି କ'ଣ, ଦୀକ୍ଷା ହେଇଗଲେ ଗୁରୁଙ୍କ କୃପା ମିଳିଗଲା, ଆମର ଭଗବତ ପ୍ରାପ୍ତି ହେଇଯିବ, ଜନ୍ମ ମୃତ୍ୟୁରୁ ଉଦ୍ଧାର ହେଇଯିବା, ଆଉ କିଛି କରିବାକୁ ପଡ଼ିବ ନାହିଁ। କିନ୍ତୁ ପ୍ରଥମ ଇନିସିଏସନ୍ରେ ଆମେ ନିଜକୁ ପ୍ରସ୍ତୁତ କରିବା, ଦୀକ୍ଷା ଯୋଗ୍ୟ ବନାଇବା। ସେକେଣ୍ଡ ଇନିସିଏସନ୍, ସେଇ ଗୁରୁଙ୍କର ଆଶୀର୍ବାଦରୁ ଯାହା ଆମକୁ ହରିନାମ ମିଳିଥିବ, ତାକୁ ଜୀବନ ସାରା ଟିଲ୍ the last breath ଆମେ ସେଇ ଦୀକ୍ଷାଟାକୁ କ'ଣ କରିବା, ଫଲୋ କରିକି ଆମ ଜୀବନକୁ ସଫଳ କରିବା। ତ ଦୀକ୍ଷା ନେବା ପାଇଁ ଯେଉଁ ପ୍ରଥମ ଇନିସିଏସନ୍ର ଯେଉଁ ପ୍ରୋସିଜର୍ ଅଛି, ସେସବୁ ହେଲା ପ୍ରଭୁପାଦଙ୍କ ଅନୁସାରେ ରୁଲ୍ ଗୁଡ଼ିକ ହେଲା ଯେ ଆମକୁ ପ୍ରଥମେ 1.5 ବର୍ଷ କିମ୍ବା 2 ବର୍ଷ 16 ମାଳାର ହରିନାମ ଜପ କରିବାକୁ ପଡ଼ିବ। ସେ ହରିନାମଟି କ'ଣ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହିଁକି ଏହି ନାମକୁ ହିଁ କରିବା? କାହିଁକିନା କଳି ସନ୍ତରଣ ଉପନିଷଦରେ ବ୍ରହ୍ମା ନାରଦଙ୍କୁ ଏହି ଉପଦେଶ ଦେଇଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକମ ନାମ ନାମ କଳି କଳ୍ମଷ ନାଶନମ ନାତୋ ପରତରୋପାୟ ସର୍ବବେଦସୁ ଦୃଶ୍ୟତେ। ସବୁ ବେଦରେ ଦେଖାଗଲା ଯେ କଳିଯୁଗର କଳ୍ମଷକୁ ପାର ହେବା ପାଇଁ, ଏଇ ଯେଉଁ ଭବରୋଗରୁ ଉଦ୍ଧାର ହେବା ପାଇଁ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବା ପାଇଁ, ମନୁଷ୍ୟର ଦୁର୍ଲଭ ଜୀବନକୁ ସଫଳ କରିବା ପାଇଁ ଏହି ଏକମାତ୍ର ରାସ୍ତା ଭଗବାନ ଦୟା କରିକି ଆମକୁ ଦେଇଛନ୍ତି କଳିଯୁଗ ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି 16 ଅକ୍ଷର ନାମକୁ ଆମକୁ ଜପିବାକୁ ହେବ। କେତେ ରାଉଣ୍ଡ? ଦିନକୁ 16 ରାଉଣ୍ଡ। 108ରେ ଆପଣଙ୍କର ଗୋଟେ ମାଳା ହୁଏ। ସେଇ ପ୍ରକାର ଆମକୁ ଦିନକୁ 16 ମାଳା କମ୍ ସେ କମ୍ ଜପ କରିବାକୁ ହେବ। ଆମେ ଏହି 16 ମାଳାକୁ ଲଗାତାର ୱିଥାଉଟ୍ ଏନି ଫେଲ୍ ଆମକୁ 1.5 ବର୍ଷ କିମ୍ବା 2 ବର୍ଷ କରିବାକୁ ହେବ। ୟା ସାଙ୍ଗରେ ଗୋଟେ 4 ନିୟମର ରୁଲ୍ ରେଗୁଲେସନ୍ ଅଛି, 4 ରେଗୁଲେଟିଭ୍ ପ୍ରିନ୍ସିପଲ୍ସ। ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟ ହିସାବରେ ଜଣେ ଲୋକକୁ ପ୍ରଥମେ ମଣିଷ ହେବାକୁ ପଡ଼ିବ, ତାପରେ ଭକ୍ତ ହେବାକୁ ପଡ଼ିବ। ମଣିଷ ହେବା ପାଇଁ ଆମକୁ ଏ 4 ନିୟମ ପାଳନ କରିବାକୁ ପଡ଼ିବ। 4 ନିୟମ କ'ଣ? 4 ନିୟମ ହେଲା, ପ୍ରଥମେ ଆମର ହେଲା ନୋ ମିଟ୍ ଇଟିଂ। କୌଣସି ପ୍ରକାର ମାଂସ ଆହାର କରିବାକୁ ହେବ ନାହିଁ। ମାଂସ ଆହାର ଭିତରେ ଆପଣ ସମସ୍ତ ପ୍ରକାର ଜୀବଜନ୍ତୁମାନଙ୍କର ମାଂସ ଭକ୍ଷଣ, ତା ସାଙ୍ଗରେ ଚିଙ୍ଗୁଡ଼ି ମାଛ, ବାକି ଆପଣଙ୍କର ପିଆଜ ରସୁଣ, ମସୁର କି ଡାଲ, ଛତୁ, ଏସବୁ ଗ୍ରହଣ କରିବାକୁ ହେବ ନାହିଁ, ପ୍ରଥମ ରୁଲ୍। ସେକେଣ୍ଡ ରୁଲ୍ ହେଲା ଆପଣଙ୍କର ନୋ ଇଣ୍ଟକ୍ସିକେସନ୍। କୌଣସି ପ୍ରକାର ଟକ୍ସିକ୍ ଜିନିଷ ଗ୍ରହଣ କରିବାକୁ ହେବ ନାହିଁ, ଟକ୍ସିକେସନ୍ କରିବାକୁ ହେବ ନାହିଁ। ଟକ୍ସିକେସନ୍ କ'ଣ? ନିଶାପାନ। କୌଣସି ପ୍ରକାର ନିଶାପାନ କରିବାକୁ ହେବ ନାହିଁ, ଯେପରି ଆପଣଙ୍କ ମଦିରା, ଖଇନି, ତମାଖୁ, ଗୁଡ଼ାଖୁ, ଆପଣଙ୍କର ଚା, କଫି, ସିଗାରେଟ୍, ବିଡ଼ି, ଏସବୁ ଜିନିଷ ବର୍ଜନୀୟ। ସେକେଣ୍ଡ ରୁଲ୍ ଆପଣଙ୍କୁ ମାନିବାକୁ ପଡ଼ିବ। ତୃତୀୟରେ ଆପଣଙ୍କର ହେଲା ନୋ ଗ୍ୟାମ୍ବଲିଂ, ମାନେ କୌଣସି ପ୍ରକାର ଦ୍ୟୁତ କ୍ରୀଡ଼ା କରିବାକୁ ହେବ ନାହିଁ। ଦ୍ୟୁତ କ୍ରୀଡ଼ା ମାନେ ଆପଣଙ୍କର ଇଭେନ୍ ଆପଣଙ୍କର ସେୟାର ମାର୍କେଟ ବି ଇନକ୍ଲୁଡ଼େଡ଼। ଆପଣଙ୍କର ଜୁଆ, ପାଲି, କୌଣସି ପ୍ରକାର ଅନିଶ୍ଚିତ ଯେଉଁ ଗେମ୍ ଅଛି ତାକୁ ଖେଳିବାକୁ ହେବ ନାହିଁ। ମାନେ ସେଥିରେ କ'ଣ ନିଶ୍ଚିତତା ନାହିଁ, କୌଣସି ସିଓରିଟି ନାହିଁ। Even share market trading, day trading, ଇନଭେଷ୍ଟମେଣ୍ଟକୁ ମଧ୍ୟ ଏଥିରୁ ବାଦ କରାଯାଇଛି। ତ ତୃତୀୟ ରୁଲ୍ ହେଲା ଆପଣଙ୍କ ନୋ ଗେମ୍ବଲିଂ, ଏହି ରୁଲ୍କୁ ମାନିବାକୁ ପଡ଼ିବ। ଚାରିରେ ହେଲା ଆପଣଙ୍କର ନୋ ଇଲିସିଟ୍ ସେକ୍ସ, କୌଣସି ପ୍ରକାର ବ୍ୟଭିଚାର କରିବାକୁ ହେବ ନାହିଁ, କୌଣସି ପ୍ରକାର ଅବୈଧ ଯୌନ ସମ୍ପର୍କ ରଖିବାକୁ ହେବ ନାହିଁ। ଯଦି ଜଣେ ବିବାହିତ, ସେ ଗୃହସ୍ଥ ଧର୍ମରେ ଅଛନ୍ତି, ତ ସେ କେବଳ ନିଜର ବିବାହିତ ସ୍ତ୍ରୀ ସାଙ୍ଗରେ ହିଁ କୌଣସି ପ୍ରକାର ମୈଥୁନ କରିବା ପାଇଁ ଏଲାଉ ଅଛି। କିନ୍ତୁ କୌଣସି ଅବୈଧ, କୌଣସି ବାହାରେ କୌଣସି ମାତାଜୀଙ୍କ ପ୍ରତି ଖରାପ ନଜର ରଖିବାକୁ ହେବ ନାହିଁ, କୌଣସି ପ୍ରକାର ମୈଥୁନ, କୌଣସି ପ୍ରକାର ବ୍ୟଭିଚାର କରିବାକୁ ହେବ ନାହିଁ। ଏଇ ଚାରୋଟି ନିୟମ ପାଳନ କଲେ ହିଁ ଆମେ ପଶୁ ସ୍ତରରୁ ଉଠି ମନୁଷ୍ୟ ସ୍ତରକୁ ଆସିପାରିବା। ତାପରେ ଯାଇକି ଆମେ ଭକ୍ତ ହେବା, ବୈଷ୍ଣବ ହେବା, ହରିନାମ ଦୀକ୍ଷାର ଯୋଗ୍ୟତା ହାସଲ କରିବା, ତାପରେ ଆମେ ସନ୍ନ୍ୟାସ ହେବା, ତାପରେ ଯାଇକି ଆମର ଆତ୍ମାର ସଦ୍ଗତି ହେଇପାରିବ। ଏଇ ଚାରି ନିୟମକୁ କ'ଣ ପାଇଁ ପାଳନ କରାଯାଏ? ଏଥିରେ ସତ୍ୟତା, ସଦାଚାର, ଆପଣଙ୍କର ଦୟା ଏସବୁ ପଳେଇଯାଏ। କାହିଁକିନା ଆପଣ ଯଦି ଜଣେ ଜଣେ ମିଟ୍ ଇଟିଂ କରେ, ତା ପାଖରେ ଦୟା ନାହିଁ ବୋଲି କୁହାଯିବ। ଯଦି ଦୟା ଥାନ୍ତା, ସିଏ ଜୀବଜନ୍ତୁକୁ ମାରି ତାଙ୍କର ମାଂସ ରକ୍ତ ଖାଇବା କେବେ ଇଚ୍ଛା କରିନଥାନ୍ତା। ସେଥିପାଇଁ ଦୟା ସେଠି ପଳାଇଯାଏ। ଯଦି ଆପଣ ଗ୍ୟାମ୍ବଲିଂ କରିବେ, ସେ ଗ୍ୟାମ୍ବଲିଂରେ କ'ଣ ହେବ? ସତ୍ୟତା ପଳାଇବ, ସବୁବେଳେ ମିଛ କହିବାକୁ ପଡ଼ିବ, ସବୁବେଳେ ଫେକ୍ ଜିନିଷକୁ ଫଲୋ କରିବାକୁ ପଡ଼ିବ, ଫେକ୍ ହେବାକୁ ପଡ଼ିବ। ସେଥିରେ କ'ଣ ହେବ? ସତ୍ୟତା ପଳାଇବ। ତାପରେ ଯଦି ଇଲିସିଟ୍ ସେକ୍ସ କରିବେ, ତାହେଲେ କ'ଣ? ସଦାଚାର ପଳାଇବ, ଶରୀରର ଯେଉଁ ଦିବ୍ୟତା, ପବିତ୍ରତା, ସେସବୁ ନଷ୍ଟ ହୋଇଯିବ। ଏମିତି ହେଇକି ଶରୀରର ଯେଉଁ ଦିବ୍ୟତା ଅଛି, ଏଇ ଯେଉଁ ଦିବ୍ୟ ମାନବ ଦେହର ଦିବ୍ୟତା ସବୁ ପଳେଇଯିବ। ସେଥିପାଇଁ ଆମକୁ ଚାରି ନିୟମ ପାଳନ କଲେ ଆମେ ପଶୁ ସ୍ତରରୁ ମନୁଷ୍ୟ ସ୍ତରକୁ ଆସିପାରିବା। ସେଥିପାଇଁ ଆମକୁ 2 ବର୍ଷ କମ୍ ସେ କମ୍ ଚାରି ନିୟମ ପାଳନ କରିବାକୁ ପଡ଼ିବ। ତା ସାଙ୍ଗରେ ଆମକୁ କ'ଣ କରିବାକୁ ପଡ଼ିବ? 16 ମାଳାର ଜପ କରିବାକୁ ପଡ଼ିବ। ଏଇ ଦୁଇଟି ନିୟମ ପରେ ଆପଣଙ୍କ ତୃତୀୟ ନିୟମ ଆସିଲା, ସବୁବେଳେ ଘରେ ସକାଳ 4ଟା ଅଧରେ ଉଠିକି ମଙ୍ଗଳ ଆରତୀ କରିବାକୁ ପଡ଼ିବ। ତାପରେ ଭଗବାନଙ୍କ ଶୃଙ୍ଗାର କରିବାକୁ ପଡ଼ିବ। ଆପଣଙ୍କୁ ପ୍ରତିଦିନ ଶ୍ରୀମଦ୍ ଭଗବତ ଗୀତାର କୌଣସି ଏକ ଶ୍ଲୋକ, ପ୍ରତିଦିନ ଭଗବତ ଗୀତାକୁ ପଢ଼ିବାକୁ ପଡ଼ିବ। ଆଉ ଟୋଟାଲ୍ 2 ବର୍ଷ 1.5 ବର୍ଷ ଭିତରେ ଆପଣଙ୍କୁ ଭଗବତ ଗୀତା କମ୍ ସେ କମ୍ ପ୍ରଭୁପାଦଙ୍କର ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଯେଉଁ ଏଜ୍ it is ଅଛି, ତାକୁ ଦୁଇଥର ପଢ଼ିବାକୁ ପଡ଼ିବ କମ୍ପ୍ଲିଟ୍। ତା ସଙ୍ଗେ ସଙ୍ଗେ ଭାଗବତ ମହାପୁରାଣକୁ ମଧ୍ୟ ଗୋଟେ ଥର କମ୍ପ୍ଲିଟ୍ ପଢ଼ିବାକୁ ପଡ଼ିବ। ଶ୍ରୀ ଚୈତନ୍ୟ ଚରିତାମୃତକୁ ଗୋଟେ ଥର ପଢ଼ିବାକୁ ପଡ଼ିବ। ଶ୍ରୀ ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ହିଷ୍ଟ୍ରି ଅଛି, ଯେଉଁ ପୁସ୍ତକଟି, ତାକୁ ପୁରା କମ୍ପ୍ଲିଟଲି ପଢ଼ିବାକୁ ପଡ଼ିବ। ଆପଣଙ୍କୁ 24 ଏକାଦଶୀ ପାଳନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଭଗବାନଙ୍କ ପାଇଁ ଭୋଗ ପ୍ରସ୍ତୁତ କରି, ଭଗବାନଙ୍କୁ ନିବେଦନ କରି ତାକୁ ପ୍ରସାଦ ରୂପେ ଗ୍ରହଣ କରିବାକୁ ପଡ଼ିବ। ଆଉ ନିକଟସ୍ଥ କୌଣସି ଆପଣଙ୍କର ଯାହା ବି ନାମହଟ ବା ମନ୍ଦିର ଅଛି, ସେଠି ଯାଇକି ପ୍ରତି ସଣ୍ଡେରେ ସଣ୍ଡେ ଯେଉଁ କ୍ଲାସ୍ ଆଟେଣ୍ଡ କରି ସେଠି ସେବାରତ ରହିବାକୁ ପଡ଼ିବ। ଏହି ପ୍ରକାର ସିନିୟର ଡିଭୋଟିଙ୍କର ଇନଷ୍ଟ୍ରକ୍ସନ୍ ଶୁଣି ନିଜକୁ ଯୋଗ୍ୟ କରିସାରିଲା ପରେ ଆପଣଙ୍କର ଗୋଟେ IDC ହେବ, ଇସ୍କନ ଡିସାଇପଲ୍ କୋର୍ସ। ସେ କୋର୍ସ ପାଇଁ ରେଜିଷ୍ଟ୍ରେଡ଼ ହେଇକି ସେଇ କୋର୍ସକୁ ଆପଣ ସେଇ ଏକ୍ଜାମକୁ ପାସ୍ ହେବାକୁ ପଡ଼ିବ। ତାପରେ ଆମେ ଯେଉଁ ସିନିୟର ଡିଭୋଟିଙ୍କ ସେଲ୍ଟରରେ ଥିବା, ତାଙ୍କର ଯେତେବେଳେ ଅନୁଭବ ହେବ ଯେ ଇଏ ଭକ୍ତ ହେବା ପାଇଁ ଯୋଗ୍ୟ ହେଲେଣି, ବୈଷ୍ଣବ ହେବା ପାଇଁ ଯୋଗ୍ୟ ହେଲେଣି, ଆଉ ତାପରେ ସେ ରେକମେଣ୍ଡ କରିବେ। ସେଇ ଲୋକାଲିଟିରେ ଯିଏ ଗୁରୁ ମହାରାଜ ଥିବେ, ତତ୍ତ୍ୱଦର୍ଶୀ ଗୁରୁ ମହାରାଜ, ତାଙ୍କୁ ରେକମେଣ୍ଡ କରିବେ ଯେ ନାଇଁ, ଏହି ବ୍ୟକ୍ତି ଜଣକ, ଏହି ଭକ୍ତ ଜଣକ ବୈଷ୍ଣବ ହେବା ପାଇଁ ଯୋଗ୍ୟତା ହାସଲ କଲେଣି। ସେ ରେକମେଣ୍ଡ କଲା ପରେ ତାପରେ ଗୋଟେ ଦିନ ଧାର୍ଯ୍ୟ କରାଯିବ। ସେ ଦିନ ଗୋଟେ ଯଜ୍ଞର ଆୟୋଜନ ହେବ। ସେଇ ଯଜ୍ଞରେ ଗୁରୁ ମହାରାଜ ଆମକୁ ଗୋଟେ ତୁଳସୀର ମାଳା ଦେବେ, ଯାହାକୁ ଆମେ ଜୀବନ ସାରା ରଖିବାକୁ ପଡ଼ିବ। ସେଇ ମାଳାରେ ଗୁରୁ ମହାରାଜ ହରିନାମ ସେ ନିଜେ ଆମକୁ କହିବେ, ଶୁଣେଇବେ। ସେଇ ହରିନାମକୁ ନେଇ ଆମକୁ ଜୀବନ ସାରା ପାଳନ କରିବାକୁ ହେବ। ଦିନକୁ 16 ମାଳା ହିସାବରେ ଆମେ ତ 2 ବର୍ଷ କରିଥିବା। ଏଇସବୁ କରିବାର କାରଣ ହେଲା ଆମକୁ ଗୋଟେ ଅଭ୍ୟାସ ତିଆରି କରିବାକୁ ପଡ଼ିବ। ନହେଲେ ଆମର ପରେ କ'ଣ ହେବ, ଅଭ୍ୟାସ ଆଉ ରହିବ ନାହିଁ, ଡିସକଣ୍ଟିନ୍ୟୁ ହେଇଯାଇପାରେ, ଯାହାଫଳରେ ଆମର ଦୀକ୍ଷା ଭଙ୍ଗ ବି ହେଇଯାଇପାରେ। ଦୀକ୍ଷା ଭଙ୍ଗ ହେଲେ ଗୁରୁ ମହାରାଜଙ୍କ ପ୍ରତି ଅପରାଧ ହେବ। ସେଇ ଗୁରୁ ମହାରାଜ ଯେଉଁ ସମ୍ପ୍ରଦାୟରୁ ଆସିଛନ୍ତି, ଆମର ଶ୍ରୀଲ ପ୍ରଭୁପାଦଙ୍କୁ ମଧ୍ୟ ଏହାର ଅପରାଧର ଇଏ ଲାଗିବ। ତ ଆମକୁ ସେଥିପାଇଁ ଦୀକ୍ଷା ଭଙ୍ଗ କରିବାକୁ ହେବ ନାହିଁ। ଏହି ପ୍ରକାର 16 ମାଳା, ଚାରି ନିୟମ ପାଳନ, ଶ୍ରୀମଦ୍ ଭଗବତ ଗୀତା, ଭାଗବତମର ପାଠ, ଶ୍ରୀ ଚୈତନ୍ୟ ଚରିତାମୃତକୁ ପୁରା ପାଠ, ପ୍ରଭୁପାଦଙ୍କର ଲାଇଫ୍ ହିଷ୍ଟ୍ରିକୁ ପଢ଼ିବା ପରେ, ଡିସାଇପଲ୍ କୋର୍ସକୁ ପାସ୍ କଲା ପରେ, ଏଇସବୁ ପଡ଼ାବ ଯେଉଁ ଷ୍ଟେପ୍ ଅଛି ଆକୁ ପାସ୍ କଲା ପରେ ଇଏ ହେବ ଫାଷ୍ଟ ଇନିସିଏସନ୍। ଏସବୁ କମ୍ପ୍ଲିଟ୍ ହେଲା ପରେ ଯେତେବେଳେ ଆମେ ଯେଉଁ ସିନିୟର ଡିଭୋଟିଙ୍କ ସେଲ୍ଟରରେ ଥିବା, ସେ ଯେତେବେଳେ ରେକମେଣ୍ଡ କରିବେ, ସେତେବେଳେ ହିଁ ଯାଇ ଆମ ଦୀକ୍ଷା ହେଇପାରିବ। ତାହେଲେ ଇଏ ହେଉଛି ଗୋଟିଏ 2 ବର୍ଷର ପ୍ରୋସେସ୍। ଯଦି ଆମକୁ ପ୍ରକୃତରେ ମଣିଷ ଜୀବନକୁ ସଫଳ କରିବାର ଅଛି, ଜନ୍ମ ମୃତ୍ୟୁ ଚକ୍ରରୁ ହଟିବାର ଅଛି, ଆତ୍ମାର ସଦ୍ଗତି ପ୍ରକୃତରେ ଆମେ ଚାହୁଁଛୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଚାରି ସମ୍ପ୍ରଦାୟର ଅନୁଗତ୍ୟ ଗୁରୁ ମହାରାଜଙ୍କଠୁ ହରିନାମ ଦୀକ୍ଷା ନେଇ ଆମେ ଜୀବନକୁ ସଫଳ କରିବାକୁ ହେବ। ଦୀକ୍ଷା ବେଳେ ଆମକୁ ଗୁରୁ ମହାରାଜ ଗୋଟେ ତୁଳସୀର ମାଳା ଦେବେ, ଯେଉଁ ମାଳାରେ ଆମେ ଜୀବନ ଯାକ ମାଳା କରିବା, ଏବଂ ଗୋଟେ ଆମର ଆଧ୍ୟାତ୍ମିକ ନାମ ମଧ୍ୟ ମିଳିବ। ଯେମିତି ଜଣଙ୍କ ନାଁ ଥିବ ସନ୍ତୋଷ, ତାହେଲେ ତାଙ୍କୁ କିଛି ଅଲଗା ନାଁ ବି ମିଳିଯାଇପାରେ, ଗଦାଧର ଦାସ ମିଳିଯାଇପାରେ, ଗୌରାଙ୍ଗ ଦାସ ମିଳିଯାଇପାରେ। ଆମେ ସମସ୍ତେ ଦାସମାନଙ୍କର ଦାସ ହେବା, ସେଥିପାଇଁ ଆମକୁ ଗୋଟେ ଆଧ୍ୟାତ୍ମିକ ନାମ ମଧ୍ୟ ମିଳିବ। ସେହି ପ୍ରକାରେ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟରେ ଦୀକ୍ଷା ହୁଏ। ଯଦି ଆପଣମାନଙ୍କ ମଧ୍ୟରେ କିଏ ବି ଦୀକ୍ଷା ନେବାକୁ ଚାହୁଁଛନ୍ତି ଇସ୍କନର ଏଇ ସମ୍ପ୍ରଦାୟରେ, ତ ନିକଟସ୍ଥ କୌଣସି ଏକ ନାମହଟ କିମ୍ବା କୌଣସି ମନ୍ଦିର ସାଙ୍ଗରେ ଯୋଗାଯୋଗ କରନ୍ତୁ। କୌଣସି ଜଣେ ସିନିୟର ଡିଭୋଟିଙ୍କୁ ଆପଣଙ୍କର ଶିକ୍ଷା ଗୁରୁ ଭାବେ ଗ୍ରହଣ କରନ୍ତୁ। ତାଙ୍କଠୁ ପରାମର୍ଶ ନେଇ ତାଙ୍କ ସାଙ୍ଗରେ କନେକ୍ଟେଡ଼ ରହି ସେ ଯାହା ବି ଗାଇଡ଼ କରୁଛନ୍ତି, ସେ ଯାହା ବି ଉପଦେଶ ଦେଉଛନ୍ତି, ସେଇ ଉପଦେଶକୁ ଗ୍ରହଣ କରି ଏଇସବୁ ପ୍ରୋସେସକୁ ଫଲୋ କରି 2 ବର୍ଷର ଟୋଟାଲ ପ୍ରସ୍ତୁତି କରି ଆପଣ ଦୀକ୍ଷା ନେଇପାରିବେ। ଦୀକ୍ଷା ନେଇ ଏଇ ମାନବ ଜୀବନକୁ ସଫଳ କରିପାରିବେ। ମାନବ ଜୀବନ ଏକମାତ୍ର ଆଧ୍ୟାତ୍ମିକରେ ଉନ୍ନତି କରିବା ପାଇଁ ମିଳିଛି। ମେଟେରିଆଲି ଆମେ ଯେତେ ଉନ୍ନତି କଲେ ମଧ୍ୟ ସବୁ ପ୍ରକାର ଯେଉଁ ଉନ୍ନତିକୁ ଆମେ ଏଠି ଛାଡ଼ିକି ଯିବାକୁ ହେବ। ସେ ସାମଗ୍ରୀ ହେଉ, ସେ ଭୋଗ ହେଉ, ସବୁ ଏଠି ଛାଡ଼ି ଯିବାକୁ ହେବ। ଏକମାତ୍ର ମାନବ ଜୀବନର ଲକ୍ଷ୍ୟ ଭଗବାନଙ୍କୁ ପ୍ରାପ୍ତ ହେବା। ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଆମକୁ ସେ ପ୍ରକାର ପ୍ରସ୍ତୁତି, ସେ ପ୍ରକାର ଗୁରୁଙ୍କ ଶରଣ ନେବାକୁ ପଡ଼ିବ। ବିନା ଗୁରୁ ଶରଣରେ ଆମର ଉଦ୍ଧାର ହେବା ଅସମ୍ଭବ ଅଟେ। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଏ ବିଷୟରେ ଯାହା ବି ମୋତେ ଜଣାଅଛି ସେ ତା ଉପରେ ସମ୍ୟକ ଧାରଣା ଦେଇପାରିଥିବି। ତ ଏଇ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣା, ହରି ବୋଲ।